ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଉତ୍ତେଜନା। ଆଜି ସକାଳେ କାଠ ବେପାରୀ ମହେଶ୍ୱର ଚୌହାନଙ୍କର ଏକ ନିମ ଗଛରୁ ଝୁଲନ୍ତା ମୃତଦେହ ମିଳିଥିଲା। ପୂର୍ବ ଶତ୍ରୁତାରୁ ନିର୍ଦ୍ଦିଷ୍ଟ ଦୁଇ ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ କମର୍ଦା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସ୍ଥାନୀୟ ଲୋକେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବେଣୁଦା ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଘଟଣାସ୍ଥଳକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଠେଲାପେଲା କରିଛନ୍ତି।
ତୁମେ ଆଣିଲ କେନେ ଗଛ? ମୁଁ ତାକୁ ବୁଝଉଛି, ତୁମେ ଆଉ କେଣେ ଯିବନି। ତ କାଲି ନା ପରଦିନ ଥାନାରେ ତାଙ୍କର ୟାଙ୍କ ନାଁରେ ଏଫଆଇ ଦେଇଛନ୍ତି। କାଲି ଥାନା ବାଲା ଡାକିଲା, ଦେଖିଲେ ମତେ ନା ଗଳା ଟିପି ମାରିଦବ, ଗୁଡ଼େଇଛି ରୁମାଲ ବାନ୍ଧି।
ପାରାଦୀପ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ଫଟୋ ଭାଇରାଲକୁ ନେଇ ନାବାଳିକା ଆତ୍ମହତ୍ୟା ଅଭିଯୋଗ ଘଟଣାରେ ନୂଆ ମୋଡ଼। ଏହି ଘଟଣାର ଅନ୍ୟ ଜଣେ ଯୁବକଙ୍କୁ ଚାପରେ ପଡ଼ି ପୋଲିସ ଗିରଫ କରୁନାହିଁ ବୋଲି ମୃତ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ପୂର୍ବ ଶତ୍ରୁତାକୁ ନେଇ ସେମାନଙ୍କ ପରିବାରକୁ ବଦନାମ କରାଯାଉଛି ବୋଲି ସମ୍ପୃକ୍ତ ଯୁବକ କହିଛନ୍ତି। ପୋଲିସ କହିଛି, ଏ ମାମଲାରେ ଜଣକୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ପଚରାଉଚରା ପରେ ପ୍ରମାଣ ଅଭାବରୁ ଛାଡ଼ି ଦିଆଯାଇଛି। ଅଶ୍ଳୀଳ ଫଟୋ ଭାଇରାଲକୁ କେନ୍ଦ୍ର କରି ନାବାଳିକା ଜଣକ ଗତ ମାସ 27 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଗତ 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏପର୍ଯ୍ୟନ୍ତ ଇନକ୍ୱାରିରେ ତାଙ୍କର ଯେଉଁ ଆଲିଗେସନ୍ କରିଛନ୍ତି, ତାଙ୍କ ଫ୍ୟାମିଲି ଲୋକ କରୁଛନ୍ତି, ପରିବାର ଲୋକ କରୁଛନ୍ତି, ସେଥିରେ ତାଙ୍କ କଥାରେ ବିଶେଷ କିଛି ଥିବା ଭଳିଆ ଏପର୍ଯ୍ୟନ୍ତ ଆମ ପାଖରେ କ୍ଲୁ ମିଳିନି। ଯଦି ଖବର ମିଳିବ, କିଛି ସେମିତିଆ ଇନଭେଷ୍ଟିଗେସନରେ ମିଳିବ, କିଛି ଏଭିଡେନ୍ସ ମିଳିବ ତାଙ୍କ ଏଗେନ୍ଷ୍ଟରେ, ଯାହା ଉପରୁ ସେମାନେ ସନ୍ଦେହ କରୁଛନ୍ତି, ତାଙ୍କ ଏଗେନ୍ଷ୍ଟରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝର ଟାଉନ ଥାନା ବୀରବରପୁର ପାଟଣା ଗ୍ରାମରେ ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରି ପୋଖରୀ କୂଳରେ ପକାଇ ସ୍ୱାମୀ ଫେରାର। ଘରୋଇ କଳିକୁ ନେଇ ପାଟଣା ଗ୍ରାମର ଦେବ ନାୟକ କିଛିଦିନ ତଳେ ବିଷ ପିଇଯାଇଥିଲେ। ସ୍ତ୍ରୀ ସବିତା ତାଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରି ବୁଧବାର ଘରକୁ ଆଣିଥିଲେ। ପରେ ଦୁହିଁଙ୍କ ମଧ୍ୟରେ କଳି ଲାଗିବାରୁ ସ୍ୱାମୀ ସବିତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବା ପରେ ପୋଖରୀ ହୁଡ଼ାରେ ପକାଇ ଫେରାର ହୋଇଯାଇଛି। ଖବର ପାଇବା ପରେ କେନ୍ଦୁଝର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା ପୋଡ଼ାପଲ୍ଲୀ ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଦିନକୁ ଦିନ ଏ ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଇବାରୁ ଏହାକୁ ବନ୍ଦ କରିବା ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଏନେଇ ମହିଳାମାନେ ଖଡ଼ିଆଳ ଅବକାରୀ ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ। ବିବାହ ପାଇଁ ଯୁବକ ଅରାଜି ହେବାରୁ ଯୁବତୀ ଜଣକ ଆତ୍ମହତ୍ୟା ଧମକ ଦେବା ସହ ନ୍ୟାୟ ମାଗିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ମାମଲା ରୁଜୁ ହୋଇଛି। ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରୁଛି।
ନରସିଂହପୁର ଗ୍ରାମର ସେ ଜିତେନ୍ଦ୍ର ସେଠୀ ନାମକ ଜଣେ ଯୁବକ ସେଇ ଗ୍ରାମର ଜଣେ ଝିଅ ସାଥିରେ ଆଜକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ତା ସାଥିରେ ପ୍ରେମ ସମ୍ପର୍କ ରଖିଥିଲା ଏବଂ ତାକୁ ମଧ୍ୟ ବିବାହ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ବିବାହ ପ୍ରତିଶ୍ରୁତି ଦେଇ ତା ସାଥିରେ ମଧ୍ୟ ଶାରୀରିକ ଏବଂ ଦୈହିକ ସମ୍ପର୍କ ମଧ୍ୟ ସେ ରଖିଥିଲେ। ଏହି ଦୃଷ୍ଟିକୋଣରୁ ଯାହା ରିପୋର୍ଟ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ପ୍ରକାରରେ ତାଙ୍କର ଗୋଟେ ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯିବ ଏବଂ ତାର ତଦନ୍ତ କରି ଯାହା ତଦନ୍ତ ଭିତ୍ତିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଠଗଡ଼ ବନଖଣ୍ଡର ନରସିଂହପୁର ଅଞ୍ଚଳରୁ ମିଳିଥିବା ମୃତ ଦନ୍ତାହାତୀର ମୃତ୍ୟୁ ଶିକାରୀଙ୍କ ଗୁଳିରେ ହୋଇଥାଇପାରେ। ପ୍ରାଥମିକ ତଦନ୍ତରୁ ଏଭଳି କିଛି ସୂଚନା ମିଳୁଥିବା କହିଛନ୍ତି ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା। ଏହା ବ୍ୟତୀତ ଅନ୍ୟ କୌଣସି ହାତୀ ସହ ଦନ୍ତାର ସଂଘର୍ଷକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବିଶାଳ ଦନ୍ତାହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଦନ୍ତାଟି ହଠାତ୍ ଅସୁସ୍ଥ ହୋଇ ବୁଲୁଥିବା ବେଳେ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ଦନ୍ତାର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଖାଦ୍ୟ ଗ୍ରହଣ କରିପାରୁନଥିଲା ଦନ୍ତା। ଫଳରେ ବୁଧବାର ହାତୀର ମୃତ୍ୟୁ ହୋଇଥିଲା। ତେବେ ଦନ୍ତାର ଦାନ୍ତ ନେବାରେ ଶିକାରୀମାନେ ସଫଳ ହୋଇପାରିନାହାନ୍ତି। ଏହି ହାତୀ ମୃତ୍ୟୁ ଘଟଣାକୁ ନେଇ ତତ୍ପରତା ପ୍ରକାଶ କରିଛି ବନ ବିଭାଗ। ହାତୀ ଦନ୍ତ ଶିକାରୀଙ୍କ ସମ୍ପର୍କରେ ସୁରାକ ମିଳିଛି। ଆଗାମୀ ଦିନରେ କିଭଳି ଏହି ଶିକାରୀଙ୍କୁ ଆଠଗଡ଼ ଅଞ୍ଚଳରୁ ମୂଳୋତ୍ପାଟନ କରାଯିବ ସେ ନେଇ ଯୋଜନାବଦ୍ଧ ଭାବେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଡିଏଫ୍ଓ ଲେଙ୍କା ସୂଚନା ଦେଇଛନ୍ତି।
ଯେତିକି ଦେଖୁଛୁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯେ ବୋଧହୁଏ କିଛି ଅଛନ୍ତି ଯେଉଁମାନେ ମାଫିଆ ମାନେ ବା ଆପଣ ଯେଉଁ କହନ୍ତି ହାତୀ ଦାନ୍ତ ଯେଉଁ ମାଫିଆ, ସେଇମାନେ ତାଙ୍କୁ ସୁଟ୍ କରିଛନ୍ତି ପୋଚର ମାନେ, ଆଉ ସିଏ ଇଞ୍ଜୁର ହେଇଯାଇଛି। ସେମାନେ ପୋଚିଂ ମାନେ ବି ଆକ୍ଟିଭ ହେଇଯାଇଛନ୍ତି। କେମିତି ସେ ପୋଚରମାନଙ୍କୁ ଠାବ କରାଯିବ, ତାଙ୍କ ଉପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଏଥିରେ ଯେଉଁମାନେ ଦାୟୀ ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ନିଶାକୁ ନା ନାମକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଜୁ ଯୁବ ବାହିନୀ ସଭାପତି ଜିତେନ୍ଦ୍ର ବିଶାଳଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମରେ ମହଦା ଗାଁରୁ ଏକ ରାଲି ବାହାରିଥିଲା। ରାଲିରେ ପଞ୍ଚାୟତର ସାହାଲି, ବାବୁପଲ୍ଲୀ, ଚୌକାମାଳ ଭଳି ବିଭିନ୍ନ ଗାଁ ବୁଲି କର୍ମୀମାନେ ଲୋକଙ୍କୁ ନିଶା ବର୍ଜନ କରିବା ଲାଗି ସଚେତନ କରିଥିଲେ।
ଏଇଟା ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଜୁ ଯୁବ ବାହିନୀ ପକ୍ଷରୁ ଆମର ମହଦା ପଞ୍ଚାୟତର ବିଭିନ୍ନ ଯେତେ ଗାଁ ଅଛି, ଆମେ ବୁଲିକିରି ଲୋକଙ୍କୁ ନିଶାକୁ ନାଁରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ନିଶା ସେବନ ଦ୍ୱାରା ଯେନ୍ ସବୁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଘରେ ଅଶାନ୍ତି, ଲୋକେ ଟଙ୍କିକିଆ ଚାଉଳ ପାଇକିରି ନେଇକିରି ବିକିକିରି ମାନେ ମଦ ପିଇ ଦେଉଛନ୍ତି। ସେଥିପାଇଁ ତାମାନେ ଲୋକଙ୍କୁ ସଚେତନ କରାଉଛୁ ଆମେ ଯେ କେମିତିକିରି ନିଶା କେହି ଆର୍ ସେବନ ନାଇଁ କରିବେ, କାହାରି ଘରେ ଅଶାନ୍ତି ସୃଷ୍ଟି ନାଇଁ ହେବା। ସେଟା ଆମ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏବଂ ଆମେ ତାର ପାଳନ କରୁଛୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ପୁରୀ ଜିଲ୍ଲା କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଏଥିରେ କାକଟପୁର ବ୍ଲକର 16ଟି ପଞ୍ଚାୟତର 1975 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇ କାର୍ଡ ବଣ୍ଟାଯାଇଥିଲା। ସେପଟେ ଅସ୍ତରଙ୍ଗ ବ୍ଲକରେ 1937 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ପ୍ରଦାନ କରାଯାଇଥିଲା। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ଏବଂ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ଖାଉଟି କାର୍ଡ ବଣ୍ଟନ କରିଥିଲେ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଅପହଞ୍ଚ ଇଲାକାରେ ରେଡ୍କ୍ରସ୍ ତରଫରୁ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। ତିତଲିର କରାଳ ତାଣ୍ଡବରେ ଧ୍ୱଂସସ୍ତୂପ ପାଲଟିଥିବା ବାରଘର ଗାଁ ଏବଂ ଦୁର୍ଗମ ଅଞ୍ଚଳକୁ ଯାଇ ରେଡ୍କ୍ରସ୍ ଲୋକଙ୍କୁ ସହାୟତା ସହ ଚିକିତ୍ସା କରାଇଛନ୍ତି। ରାୟଗଡ଼ା ବ୍ଲକର କୁମ୍ଭ ଗାଁ, ଗଙ୍ଗାବାଡ଼, ଗୁରୁଙ୍ଗି, ବଡ଼ପାଚେରିଆ, ଲୋବା, ମାଣିକପାଟଣା ଭଳି ଗାଁ ଗସ୍ତ କରି ରିଲିଫ୍ ବିତରଣର ସହଯୋଗ କରିଛନ୍ତି। କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ ଗୋଳାଗଣ୍ଡ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ସମ୍ପାଦିତ ଏହି କାର୍ଯ୍ୟକ୍ରମରେ ଅନ୍ଧାରୁଆ ଗ୍ରାମରେ ସ୍କୁଲ ଏବଂ ରାସ୍ତାକୁ ସଫା କରିଥିଲେ କର୍ମୀମାନେ। ସ୍ୱଚ୍ଛ ଭାରତ ମିଶନରେ ଶନିଶ୍ଚନ ପୂଜା କମିଟିର ଶତାଧିକ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରେ ଯୁବ କଂଗ୍ରେସ ପକ୍ଷରୁ ମେମ୍ବରସିପ୍ ଲଞ୍ଚିଂ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ନୀଳାଦ୍ରି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ କଂଗ୍ରେସ ସହ ଯୋଡ଼ିବା ସହ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଯୁବ କଂଗ୍ରେସର ସମ୍ପାଦକ ରିଆଜୁଲ ଅନସାରୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀ ଏବଂ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଶାରଦୀୟ ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ଓଡ଼ିଶାର ସମସ୍ତ ଶକ୍ତିପୀଠ। ଏ ଅବସରରେ କଟକ ଜିଲ୍ଲା ବାଙ୍କିର ପ୍ରସିଦ୍ଧ ଚର୍ଚ୍ଚିକା ପୀଠରେ ମୂଳାଷ୍ଟମୀରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଜଗନ୍ନାଥ ପଞ୍ଜିକା ଅନୁସାରେ ଆଜି ଶକ୍ତିପୀଠରେ ବିଶ୍ରାମ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତାକାଲି ପବିତ୍ର ଦଶମୀ ପୂଜା ଥିବାରୁ ଏଠାରେ ଭକ୍ତଙ୍କ ପ୍ରବଳ ସମାଗମ ହେବ। ଏଥିଲାଗି ଜିଲ୍ଲା ପ୍ରଶାସନ ସମେତ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଚର୍ଚ୍ଚିକାଙ୍କ ପୀଠକୁ ଆସିଥିଲି ଆଉ ମୁଁ ଶୁଣିଥିଲି ମାଆଙ୍କର ମାନେ ଯାହା ହେଲେ ବି ମାନେ ନଅଟା ରୂପ ସହିତ ଦଶହରାରେ ଗୋଟେ ଅଲଗା, ମହାନବମୀରେ ଗୋଟେ ଅଲଗା ରୂପ ଆସନ୍ତି। ମୁଁ ସେଇଟା ଦର୍ଶନ କରିବା ପାଇଁ ଆସିଥିଲି। ମାଆଙ୍କର କୃପା ଆଉ ଆଶୀର୍ବାଦ ଅଛି। ହଁ, ବହୁତ ଭକ୍ତି ଆଉ ନିଷ୍ଠାର ସହିତ ମାନେ ମୁଁ ଆସି ମୋତେ ବହୁତ ଖୁସି ଲାଗୁଛି।
ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର। ଆଜି ଜଗତଜନନୀ ମା ଦୁର୍ଗା ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସହରର ଆଜାଦ ହିନ୍ଦ କ୍ଲବ, ୟୁଥ୍ କ୍ଲବ ଏବଂ ଜୟମାତାଦି କ୍ଲବ ଦ୍ୱାରା ଆୟୋଜିତ ପୂଜା ମଣ୍ଡପ ଗୁଡ଼ିକରେ ପୂଜା ବେଶ ଆକର୍ଷଣ ହୋଇଥିବାରୁ ଭକ୍ତଙ୍କ ଭିଡ଼ ଜମୁଛି। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରକମ୍ପିତ ହେଉଛି ପରିବେଶ। ଆସନ୍ତାକାଲି ମାଙ୍କ ଅପରାଜିତା ବେଶ। ବ୍ରହ୍ମଗିରିରେ ଆଜି ଜଗଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ତୋରଣ, ରଙ୍ଗୀନ ଆଲୋକମାଳା ସାଙ୍ଗକୁ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ଏବଂ ମେଢ଼ ବେଶ ଆକର୍ଷଣ ହୋଇଛି। ମାଙ୍କୁ 5 ଦିନ ଧରି ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଶହ ଶହ ମହିଳା ଏବଂ ପୁରୁଷଙ୍କ ସମାଗମ ହେଉଛି। ବିଭିନ୍ନତା ମଧ୍ୟରେ ଏକତା ଏବଂ ଗାଁରେ ଭାତୃଭାବ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଗାଁର ଯୁବକମାନଙ୍କ ଦ୍ୱାରା ଦୀର୍ଘ 9 ବର୍ଷ ତଳୁ ଆରମ୍ଭ କରାଯାଇଥିଲା ଏହି ଦୁର୍ଗାପୂଜା।
ଆଜକୁ ପ୍ରାୟ 9 ବର୍ଷ ହେଲାଣି ଆମର ପୂଜା ଚାଲୁଅଛି। ମହିଷାସୁରକୁ ବିନାଶ କରିବା ପାଇଁ ମା ଦୁର୍ଗା ଦେବୀଙ୍କର ଆବିର୍ଭାବ ହୋଇଥିବା ବେଳେ ଏ ଦେଶରୁ ଶତ୍ରୁ ଭୟ, ଚୋର ଭୟ, ମହାବିପଦ ନାଶନ ପାଇଁ ମାଆଙ୍କର ଏହି ପାର୍ବଣ ପୂଜା ମାଧ୍ୟମରେ ଆମ୍ଭେ ଦେଶବାସୀଙ୍କୁ ଆହ୍ୱାନ କରୁଅଛୁ।
ପଟ୍ଟାମୁଣ୍ଡାଇ ସହରରେ ଆଜି ଜଗଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। 31ଟି ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପଟ୍ଟାମୁଣ୍ଡାଇ ସହର ଏବଂ ତା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପୂଜା କମିଟିଗୁଡ଼ିକର ପକ୍ଷରୁ ମେଳନ ଏବଂ ଭସାଣି ଯାତ୍ରାର ଆୟୋଜନ କରାଯାଇଛି। ଭଳିକି ଭଳି ତୋରଣ ଏବଂ ଆଲୋକମାଳାରେ ସବୁ ପୂଜା ମଣ୍ଡପ ଝଟକୁଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବିଶେଷତ୍ୱ ହେଉଛି ପଟ୍ଟାମୁଣ୍ଡେଇର ଯେତେ ଗୁଡ଼ିଏ ମେଢ଼ ହେଉଛି ତା ଦେହରେ ସବୁଠୁ ଏ ମେଢ଼ ହେଉଛି ଅଧିକ ବ୍ୟୟବହୁଳ ମେଢ଼ ଏବଂ ଜନସମାଗମ ଅଧିକ ହୁଏ। ଏ ମେଢ଼ର ଏକ ସ୍ୱତନ୍ତ୍ରତା ରହିଛି। 3 ଦିନ ଧରି ଏଠି ସମସ୍ତ ଯାତ୍ରୀଙ୍କ ପାଇଁ ଭୋଜନ ବ୍ୟବସ୍ଥା ସହ ରାବଣ ପୋଡ଼ିର ବିଧି ମଧ୍ୟ ରହିଛି।
ଯେତେବେଳେ ଏଠି ତହସିଲ ଫହସିଲ କିଛି ନଥିଲା, ଇଏ ବହୁ ପୁରାତନ କାଳରୁ ଆଜିକି ପ୍ରାୟ 200 ବର୍ଷର ଏ ଅନୁଷ୍ଠାନ। ଆଉ ମଝିରେ କିଛି ଦିନ ସେଟା ବନ୍ଦ ହେଇଯାଇଥିଲା। ପୁଣି ତାପରେ ବର୍ତ୍ତମାନ ଦୀର୍ଘ 17 ବର୍ଷ ଧରିକିନି ଏଟା ନିରବିଚ୍ଛିନ୍ନ ଭାବରେ ଚାଲିଛି।
ଦଶହରା ରାବଣ ପୋଡ଼ିକୁ ନେଇ ପ୍ରସ୍ତୁତି। ଭୁବନେଶ୍ୱର ଏବଂ ତାର ଉପକଣ୍ଠରେ 5ଟି ସ୍ଥାନରେ ରାବଣ ପୋଡ଼ି ହେଉଥିବା ବେଳେ ଶୁକ୍ରବାର କ୍ଷେତ୍ରସ୍ତରକୁ ଯାଇ କମିଶନରେଟ୍ ପୋଲିସ ଗାଇଡଲାଇନ୍ର ପୁନଃ ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ରାବଣ ପୋଡ଼ି ଏବଂ ଆତସବାଜିଠାରୁ ଦର୍ଶକଙ୍କ ଦୂରତା 100 ମିଟର ରହିବା ନିୟମ ଥିବାବେଳେ ଏହାକୁ କଡ଼ାକଡ଼ି ପାଳନ କରିବା ଉପରେ ଜୋର ଦିଆଯାଉଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା, ପଟିଆ ଆଦି ସ୍ଥାନରେ ରାବଣ ପୋଡ଼ି କରାଯିବ। ଶୁକ୍ରବାର ଡିସିପି ଏବଂ ତାଙ୍କର ଟିମ୍ ଏସବୁର ତଦାରଖ କରିବେ। ରାବଣ ପୋଡ଼ି ଏବଂ ଆତସବାଜି ବେଳେ ଅଘଟଣକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଥିବା ଡିସିପି କହିଛନ୍ତି।
ଆମେ ଏନସିଓର କରୁଛୁ ଯେଉଁମାନେ ଆତସବାଜି କରିବେ ତାଙ୍କର ଲାଇସେନ୍ସ ରହିବା ଦରକାର। ତା ଛଡ଼ା ଯେଉଁଠି ସେମାନେ ଷ୍ଟକ୍ ରଖିବେ ବାଣ ଗୁଡ଼ାକର, ସେଠି ଯେମିତି ସେଫ୍ ଡିଷ୍ଟାନ୍ସ ରଖିବେ, କୌଣସି ପ୍ରକାର ଯେମିତି ଅସୁବିଧା ସେଠି ନ ହୁଏ। ତା ଛଡ଼ା ଲୋକମାନେ ଯେଉଁ ଦେଖିବେ ସେମାନେ ଯେମିତି ବାରିକେଡ଼ିଂ ହେଇଥିବ ଏବଂ ସେଫ୍ ଡିଷ୍ଟାନ୍ସରେ ସେମାନେ ଯେମିତି ରହିବେ ସେଟା ମଧ୍ୟ ଏନସିଓର କରିବେ। ପୁଣି କାଲି ସକାଳୁ ଆଉଥରେ ଯାଇକି ଗୋଟେ ଟିମ୍ ଅଫ୍ ଅଫିସର୍ସ ଭେରିଫିକେସନ୍ କରିବେ ଯେ ସେଫ୍ ଡିଷ୍ଟାନ୍ସ ଅଛି ନା ନାହିଁ, ସେଟା ଏନସିଓର କରାଯିବ। ଯେଉଁଠି ନଥିବ ସେଠି ଆମେ ଚେଷ୍ଟା କରିବୁ ଯେମିତି ଲୋକମାନେ, ଯେଉଁ ଦର୍ଶକମାନେ ଯେମିତି ସେଫ୍ ଡିଷ୍ଟାନ୍ସ ରହିବେ।
ମହାନବମୀ ଅବସରରେ ବାଲେଶ୍ୱର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ବାଲେଶ୍ୱର ଶାଖା ପକ୍ଷରୁ ନବଦୁର୍ଗା ବେଶ ପ୍ରଦର୍ଶନ କରାଯାଇଛି। ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ଅତି ନିଖୁଣ ଭାବେ ଅଭିନୟରେ ପ୍ରଦର୍ଶନ କରିଛନ୍ତି କଳାକାରମାନେ। ଏକ ଲୟରେ ରହି ଦେବାଦେବୀଙ୍କ ଏଭଳି ବେଶ ପ୍ରଦର୍ଶନ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ବିଦ୍ୟାଳୟରେ ଯେଉଁ ସହଜ ରାଜଯୋଗ ଶିକ୍ଷା ଦିଆଯାଉଛି, ସେ ରାଜଯୋଗ ଦ୍ୱାରା ହିଁ ଆମେ କିଭଳି ଆମର ମାନସିକ ଏକାଗ୍ରତା ଆଣିପାରିବା, ଏକାଗ୍ରତା ଦ୍ୱାରା ମଧ୍ୟ ଆମେ ବିକାର ଉପରେ ବିଜୟ ପ୍ରାପ୍ତି କରିବା। ଯେଉଁ ଦଶହରା କୁହାଯାଉଛି ରାବଣ ପୋଡ଼ି, ପ୍ରକୃତରେ ଆମ ଭିତରେ ଥିବା ପଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତି କରିବାର ଇଏ ହେଉଛି ପ୍ରତୀକ।
କଳାହାଣ୍ଡି ଜିଲ୍ଲା ଦଣ୍ଡବାଟ ଅଞ୍ଚଳରେ ଶିକ୍ଷକମାନଙ୍କ ତରଫରୁ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଏହି କ୍ୟାମ୍ପେନ୍ର ନାମ ରଖାଯାଇଛି ସବୁଦିନ ସ୍କୁଲ ଯିବା। ଶିକ୍ଷକମାନେ ହିଁ ଶିକ୍ଷକମାନଙ୍କୁ ସବୁଦିନ ସ୍କୁଲ ଯିବା ପାଇଁ ଆହ୍ୱାନ ଦେଇଛନ୍ତି। ଶିକ୍ଷକ ଯଦି ସବୁଦିନ ନିଜର ଦାୟିତ୍ୱ ନିର୍ବାହ ଠିକ୍ କରିବେ, ତେବେ ଏଠାରେ ଛାତ୍ର ଉପସ୍ଥାନ ବଢ଼ିବା ସହିତ ଶିକ୍ଷାର ବିକାଶ ସମ୍ଭବ ବୋଲି ଆୟୋଜକ ନିଜର ମତ ରଖିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ନେଇ ଏହି ଅଞ୍ଚଳ ବହୁ ପଛୁଆ। ଏବେ ବି ଅନେକ ସ୍କୁଲରେ ଶିକ୍ଷକ ସମସ୍ୟା, ସ୍କୁଲ ଘର ସମସ୍ୟା ଏଠାରେ ରହିଛି। ଶିକ୍ଷା କ୍ଷେତ୍ରରେ ସରକାରୀ ଭାବରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଆଶାତୀତ ଫଳ ଏଠାରେ ଦେଖାଯାଉନାହିଁ। ଦଣ୍ଡବାଟ ଶିକ୍ଷକ ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ଶିକ୍ଷା ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦେଇ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ଅବସରପ୍ରାପ୍ତ ଶିକ୍ଷକମାନେ ଯଦି ଏଇଥିରେ ସହଯୋଗ କରିଲେ ଏହି ଦଣ୍ଡପାଟ ଅଞ୍ଚଳର ଶିକ୍ଷାର ବିକାଶ ହେବ ବୋଲି ଆମେ ଆଶା କରି ସମସ୍ତ ଅବସରପ୍ରାପ୍ତ ଶିକ୍ଷକ, ମାନ୍ୟବର ଅତିଥି, ସମସ୍ତ ଏ ଅଞ୍ଚଳର ପ୍ରତିନିଧିଗଣ ସମସ୍ତେ ତାଙ୍କର ମତାମତ ପ୍ରଦାନ କରିଥିଲେ।
ପ୍ରୟାସ ଦ୍ୱାରା ଅନ୍ତତଃ ଜନମାନସରେ ଗୋଟେ ଚେତନା ବୃଦ୍ଧି ପାଇବ ଏବଂ ସମସ୍ତେ ଆଗଭର ହେବେ ଯେମିତି ସବୁ ପିଲା ରୀତିମତ ସ୍କୁଲ ଆସିବେ ଏବଂ ଗୋଟେ ଭଲ ମଣିଷ ହେବେ। ତେଣୁ ଏଇ ଆଙ୍କର ପ୍ରାଥମିକ ଶିକ୍ଷକର ପ୍ରୟାସକୁ ମୁଁ ଅତି ସାଧୁବାଦ ଜଣାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଦୁର୍ଗାପୂଜାର ଧୁମ୍। ପୂଜା ମଣ୍ଡପ ହେଉ କି ଶକ୍ତିପୀଠ ହେଉ, ସବୁଠି ପୂଜା ପାଇଁ ଉତ୍ସବ ମୁଖର। ବିନିକାରେ ଦେବୀ ଦୁର୍ଗା ନିଜ ଭାଇ ମହାବଳୀଙ୍କ ପାଇଁ ଓଷା ରଖିବା ପରମ୍ପରା ରହିଛି। ଏ ପରମ୍ପରା ଅନୁସାରେ ମା ମାହେଶ୍ୱରୀ ମନ୍ଦିରରୁ ବାହାରି ଘରେ ଘରେ ବିଜୟ କରିଥାନ୍ତି। ଏ ସମୟରେ ମା ଭଉଣୀମାନେ ମାଙ୍କ ଦର୍ଶନ କରିଥାନ୍ତି। ମା ମାହେଶ୍ୱରୀ ମହାନଦୀରେ ସ୍ନାନ କଲା ପରେ ମନ୍ଦିରକୁ ବିଜେ କରିଥାନ୍ତି। ରାଜରାଜୁଡ଼ା ଅମଳରୁ ପରମ୍ପରା ଅନୁସାରେ ତଭଲା ଗାଁରେ ଦେବୀ ମା ମାହେଶ୍ୱରୀ ପୂଜା ପାଉଛନ୍ତି। ସେପଟେ ବିନିକା ବ୍ଲକ ଚରଦାଠାରେ ଥିବା ଚରଦେଇ ଦେବୀଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ବିଭିନ୍ନ ଦିବସରେ ମା ଚରଦେଇ, ଉଗ୍ରତାରା, ଦୁର୍ଗା ଆଦି ବେଶ ଧାରଣ କରି ମା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଛି ମା ଚରଦେଇଙ୍କ ପୀଠରେ। ସେପଟେ ବିନିକା ବ୍ଲକ ମହାଦେବପାଲିରେ ଦୁର୍ଗାପୂଜା ଅବସରରେ ଚାଲିଛି ରାବଣ ଦରବାର। ଦେବୀଙ୍କୁ ଦର୍ଶନ କରିବା ସହିତ ରାବଣ ଦରବାର ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଦରବାରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି।
ବର୍ଷକ ଗୋଟେ ଥରେ ବାହାରସନ୍। ବିନିକା ଆସି ମହାନଦୀରେ ସ୍ନାନ କଲା ପରେ ଆମେ ଭାଇଜୁତିଆ ପାଳନ ଉଦ୍ଦେଶ୍ୟରେ ଆଉଛୁ, ଆଉ ଝିଅମାନେ ମାଆଙ୍କ ପାଖରେ ସେବା ଶାସନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରସନ୍। ସେଥିଲାଗି ବହୁତ ଦିନ, ପ୍ରାୟ 300 ବର୍ଷ ହେଲା ଏଇଟା ଚାଲି ଆସୁଛି।
ଚରଦା ପୀଠରେ ମା ଚରଦାଙ୍କର ନବରାତ୍ର ପୂଜା ସମ୍ପୂର୍ଣ୍ଣ ଭିନ୍ନ, ଏହାର ପୂଜା ଶୈଳୀ ଭିନ୍ନ। ମା ଏଠି ଶାନ୍ତି ରୂପରେ ପୂଜା ପାଆନ୍ତି। ମାଙ୍କର ତ୍ରିଶକ୍ତି ପୂଜା ପ୍ରାୟ ସମସ୍ତ ଦିନ ହୋଇଥାଏ।
ସେଟା ରାବଣ ଦରବାର ହଉ କି କେନ ବି କଂସ ଦରବାର ହଉ, ଲୋକଙ୍କର ବହୁତ ଇଣ୍ଟରେଷ୍ଟ ରହୁଛେ, ଲୋକ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍। ଆଜି ଇନକେ ଆସିକରି ମୁଇଁ ଲୋକଙ୍କୁ ଆହ୍ୱାନ ଦେଇଛେ ଆମର ଅଞ୍ଚଳର ବିକାଶ ଧାରାରେ ସାମିଲ ହେବାର ଲାଗି।
ନୂଆପଡ଼ା ଜିଲ୍ଲା ସିମେଲପାଲି ଗାଁର ଦୁର୍ଗାପୂଜାରେ ଏକ ନିଆରା ପରମ୍ପରା ରହିଛି। ଗାଁର ହିନ୍ଦୁ ମୁସଲମାନ 13 ବର୍ଷ ହେବ ମିଳିତ ଭାବରେ ଦଶହରା ପୂଜା କରିଥାନ୍ତି। ଏ ଗାଁରେ ମୁସଲମାନମାନେ ପୂଜାର ଆୟୋଜନ କରୁଛନ୍ତି। ପୂଜା ଉପଲକ୍ଷେ ଗାଁରେ ସାମୂହିକ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସେପରି ଶାରଦୀୟ ଦୁର୍ଗାପୂଜା ଝାରସୁଗୁଡ଼ା ଜିଲ୍ଲା ସହର ଏବଂ ବେଲପାହାଡ଼ ସହର ମଧ୍ୟ ଉତ୍ସବମୁଖର। ଝାରସୁଗୁଡ଼ା ସହରରେ 32ଟି ମେଢ଼ ହୋଇଥିବା ବେଳେ ବେଲପାହାଡ଼ ସହରରେ 9ଟି ମେଢ଼ ହୋଇଛି। ଆଜି ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଭଳିକି ଭଳି ତୋରଣ ଏବଂ ଆଲୋକମାଳାରେ ସବୁ ପୂଜା ମଣ୍ଡପ ଝଟକୁଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ଭାଇଜୁଇତିଆ ପର୍ବ ବଡ଼ ଉତ୍ସାହ ସହିତ ପାଳନ ହୋଇଛି। ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା ପାଇଁ ଏ ଓଷା କରିଥାନ୍ତି। ଝାରସୁଗୁଡ଼ା ଜିଲ୍ଲା କିରମିରା ବ୍ଲକ ଠାକୁରପଡ଼ାରେ ତ୍ରିମଣି ବିଶ୍ୱାଳ ସପ୍ତମ ସ୍ମାରକୀ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଏକଦିବସୀୟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭୁବନେଶ୍ୱରକୁ ହରାଇ କେନ୍ଦ୍ରାପଡ଼ା ଚମ୍ପିଆନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ବିଭିନ୍ନ ଜିଲ୍ଲାର 6 ଗୋଟି ମହିଳା ଟିମ୍ ଭାଗ ନେଇଥିଲେ। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।